ଯଦି କେହି ଭାଗ୍ୟରେ ଥାଏ, ସେ ନିଜେ ଆସିବ, ଆଉ ଯଦି ଭାଗ୍ୟରେ ନଥାଏ, ସେ ଆସିକି ବି ଚାଲିଯିବ। କେଡ଼େ ଅଜବ କଥା ନା? କିଛି ଲୋକ ହୃଦୟ ଭାଙ୍ଗିକି ବି ହୃଦୟରେ ରହିଥାନ୍ତି। ପ୍ରେମ ପାଇଁ କାହାର ଗୋଡ଼ ଧରନି ଫ୍ରେଣ୍ଡସ୍, କାହିଁକି ନା ଭିକରେ ମିଳିଥିବା ପ୍ରେମ ମରଣଠାରୁ ବି ବହୁତ ଖରାପ ହେଇଥାଏ। ଆଜିକାଲିର ସମ୍ପର୍କରେ କୌଣସି କଥାକୁ ସହିଗଲେ ସମ୍ପର୍କ ରହିଯାଏ, କିଛି କହିଦେଲେ ସମ୍ପର୍କ ସରିଯାଏ। ଯଦି ତୁଲେଇବାର ନାହିଁ, ସମ୍ପର୍କ ବନାଅନି। ଆପଣଙ୍କ ଟାଇମ୍ ପାସ୍ ଚକ୍କରରେ କେହି ଭିତର ପର୍ଯ୍ୟନ୍ତ ଭାଙ୍ଗି ଯାଇଥାଏ। ବହୁତ କଷ୍ଟ ହେଇଥାଏ ଯେବେ ଆମେ କାହାକୁ ଆଖି ବନ୍ଦ କରି ବିଶ୍ୱାସ କରନ୍ତି ଆଉ ସେ ଆମକୁ ମନେ ପକାଇ ଦିଏ ଆମର ବିଶ୍ୱାସ ହିଁ ଅନ୍ଧ ଥିଲା। ପ୍ରେମ ଯଦି ସଚ୍ଚା ହେଇଥାଏ, କେବେ ଫିକା ପଡ଼ିନଥାଏ, ନା ସମୟ ସହିତ, ନା ପରିସ୍ଥିତି ସହିତ, ନା ବୟସ ସହିତ। କାହାକୁ ନିଜର ବନାଇବା ଏକ କଳା, କିନ୍ତୁ କାହାର ହେଇକି ରହିବା ବଡ଼ କମାଲ ହେଇଥାଏ। ଯିଏ କେବେ ଖରାପ ସମୟ ଦେଖିଛି, ସେ କାହା ସାଥିରେ କିଛି ଖରାପ କରିନଥାଏ। ଯେଉଁ ସମ୍ପର୍କ ଆମକୁ କନ୍ଦେଇଥାଏ, ତା'ଠାରୁ ଗଭୀର କୌଣସି ସମ୍ପର୍କ ନାହିଁ। ଯେଉଁ ସମ୍ପର୍କ ଆମକୁ କନ୍ଦେଇ ଛାଡ଼ିଦିଏ, ତା'ଠାରୁ କମଜୋର କୌଣସି ସମ୍ପର୍କ ନାହିଁ। କେବେ କେବେ ମଣିଷ କେବଳ ଭାଙ୍ଗି ପଡ଼ିଥାଏ, କେବଳ ହାରି ଯାଇଥାଏ, କେବେ ନିଜଠାରୁ, କେବେ ଭାଗ୍ୟଠାରୁ, ତ କେବେ କେଉଁ ନିଜର ମଣିଷଠାରୁ। ଯିଏ ସଚ୍ଚା ପ୍ରେମ କରିଥାଏ, ସେ ସବୁ ପରିସ୍ଥିତିରେ ପାର୍ଟନରର ସାଥ ଦେଇଥାଏ, ତାର ସବୁ ଅସୁବିଧାରେ ସାଥ ଦେବା ପାଇଁ ପ୍ରସ୍ତୁତ ରହିଥାଏ। କିଛି ଲୋକ ଫାଲତୁ କିସମର ହେଇଥାନ୍ତି, ତା ସହିତ କେତେ ବି ପ୍ରେମ କର, ସେ କେବେ ନିଜର ହୋଇନଥାନ୍ତି। ଯଦି ଦୁଇ ଜଣଙ୍କ ମଧ୍ୟରେ କେବେ ଝଗଡ଼ା ନ ହୁଏ, ତେବେ ବୁଝିନେବା ଦରକାର ଯେ ସମ୍ପର୍କ ହୃଦୟରୁ ନୁହଁ, ଦିମାଗରେ ଚାଲିଛି। ଗୋଟିଏ ସମୟ ପରେ କେହି ବି ପର ହେଇଯାଏ। ସାରା ଜୀବନ କାହାକୁ ନିଜର ଭାବିବା ଏକ ଭ୍ରମ ହେଇଥାଏ। ଖରାପ ସମୟ ତ ବଦଳିଯିବ, କିନ୍ତୁ ବଦଳି ଯାଇଥିବା ଲୋକ ସବୁବେଳେ ମନରେ ରହିବ। ଏହି କଥା ସତ, ଯାହାକୁ ଆପଣ ଗୁରୁତ୍ୱ ଦିଅନ୍ତି ତାର ରାଗ ଆପଣ ସହିପାରିବେ, କିନ୍ତୁ ଆପଣଙ୍କୁ ଅଣଦେଖା କରିବା କେବେ ବି ସହିପାରିବେନି।